Hello dear, Namaskar. Again welcome back to our Odisha class of economics. I hope you are all are doing well. ଆଜିର କ୍ଲାସ୍ରେ ଆମେ ସେହିପରି +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ବା +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ନିମନ୍ତେ 2000 ବୋର୍ଡ଼ ଏକ୍ଜାମ୍, 2021 ବୋର୍ଡ଼ ଏକ୍ଜାମ୍ ନିମନ୍ତେ 25 MCQ series start ହୋଇଛି। ସେଇ 25 MCQ series ମଧ୍ୟରୁ ଏହା ହେଉଛି ଆମର ସେଟ୍ ୱାନ୍ର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ମଧ୍ୟ ସେହିପରି 25ଟି MCQ series ସମ୍ପର୍କରେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେ ସବୁ କ୍ଲାସ୍କୁ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇକି ମଧ୍ୟ ଦେଖିପାରିବେ। ସେହିପରି ଆଜିର କ୍ଲାସ୍ରେ ମଧ୍ୟ ଆମର ସେଟ୍ ୱାନ୍ ବା ଲେକ୍ଚର ଟୁ ବା ଦ୍ୱିତୀୟ କ୍ଲାସ୍ରେ ମଧ୍ୟ ସେହିପରି 25ଟି MCQ series ମଧ୍ୟରେ ଡିସ୍କସନ୍ କରିବା ଏବଂ ଶେଷରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିବା ପରେ ତୁମେମାନେ ସେଇ 25ଟି MCQ ମଧ୍ୟରୁ କେତୋଟି ନିଜ ନିଜର MCQ ବା ନିଜର ଆନ୍ସର୍ ଠିକ୍ ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରିପାରିବ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା ସହିତ ନିଜ ନିଜର କେତୋଟି ଆନ୍ସର୍ ଠିକ୍ ଅଛି, ତାହା ମଧ୍ୟ କମେଣ୍ଟ ତଳେ କମେଣ୍ଟ କରନ୍ତୁ। ଓକେ, ଲାଷ୍ଟ କ୍ଲାସ୍ରେ ଆମେ 25ଟି MCQ ଭିତରେ ଅଧ୍ୟୟନ କରିଥିଲେ। ସେହିପରି ଆଜି ଆମେ 26 ନମ୍ବର ବା ପ୍ରଥମ ନମ୍ବର ଆମର ଆଜି କ୍ଲାସ୍ରେ ମଧ୍ୟ ସେହିପରି 25ଟି MCQ ବିଷୟରେ ଅଧ୍ୟୟନ କରିବା। ତେଣୁ ଏହା ହେଉଛି ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ନିମ୍ନୋକ୍ତ କେଉଁଟି ଏକାଧିକାରର ବୈଶିଷ୍ଟ୍ୟ ଅଟେ ବା ମନୋପଲି ମାର୍କେଟର ନିମ୍ନୋକ୍ତ କିଏ ବୈଶିଷ୍ଟ୍ୟ ଅଟେ? ବା ଅନିର୍ଦ୍ଧାରିତ ଚାହିଦା ରେଖା, ଜଣେ ବିକ୍ରେତା ଅସଂଖ୍ୟ କ୍ରେତା, ଅବାଧ ପ୍ରବେଶ, ପ୍ରତିବଦଳକ୍ଷମ ଦ୍ରବ୍ୟର ଉପସ୍ଥିତି। ସଠିକ୍ ଉତ୍ତର କ'ଣ ହେବ? ଜଣେ ବିକ୍ରେତା ଅସଂଖ୍ୟ କ୍ରେତା ହେଉଛି ଆମର ଏକାଧିକାର ବଜାରର ବୈଶିଷ୍ଟ୍ୟ ଅଟେ ବା ମନୋପଲି ମାର୍କେଟର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ। ତେଣୁ ମୁଖ୍ୟତଃ ଜଣେ ବିକ୍ରେତା ଅସଂଖ୍ୟ କ୍ରେତା କେଉଁ ବଜାରରେ ଦେଖାଯାଏ? ମନୋପଲି ମାର୍କେଟ ବା ଏକାଧିକାର ବଜାରରେ ଦେଖାଯାଏ। ସଠିକ୍ ଉତ୍ତର କ'ଣ ହେବ? Option B. ସେପରି ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଲା। ଏକାଧିକାରମୂଳକ ପ୍ରତିଯୋଗିତାର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଲା ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର ବୈଶିଷ୍ଟ୍ୟ କ'ଣ? ଆମର ଅପସନ୍ ଏ ଏକମାତ୍ର ବିକ୍ରେତା, ଅପସନ୍ ବି ଦ୍ରବ୍ୟ ବିଭେଦୀକରଣ, ଅପସନ୍ ସି ବଜାର ପ୍ରବେଶର କଟକଣା ଏବଂ ଡି ହେଉଛି ଏକକ ଦର। ମୁଖ୍ୟତଃ ଏକାଧିକାରମୂଳକ ପ୍ରତିଯୋଗିତାର ବଜାରରେ ମୁଖ୍ୟତଃ ତିନୋଟି ବୈଶିଷ୍ଟ୍ୟ ଦେଖାଯାଏ। ପ୍ରଥମ ବୈଶିଷ୍ଟ୍ୟ କ'ଣ? ଅନେକ ସଂଖ୍ୟକ କ୍ରେତା ବିକ୍ରେତା। ଅପସନ୍ ବି ବା ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଆମର ଅବାଧ ପ୍ରବେଶ ପ୍ରସ୍ଥାନ। ତୃତୀୟ ହେଉଛି ଦ୍ରବ୍ୟ ବିଭେଦନ ବା ଦ୍ରବ୍ୟ ବିଭେଦୀକରଣ। ତେଣୁ ସଠିକ୍ ଉତ୍ତର କ'ଣ ହେବ? Option B. Option B ହେଉଛି ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଅଟେ ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର ଫିଚର୍ସ। ଓକେ, ଦ୍ରବ୍ୟ ବିଭେଦନ ମାନେ କ'ଣ? ଦ୍ରବ୍ୟ ବିଭେଦନ କହିଲେ ମୁଖ୍ୟତଃ ଦ୍ରବ୍ୟଟି ସମାନ ହୋଇପାରେ, କିନ୍ତୁ ତା'ର ଦ୍ରବ୍ୟର ଆକାର, ରଙ୍ଗ, ସ୍ୱାଦ ଦୃଷ୍ଟିରୁ ଅଲଗା ଅଲଗା। ବା ଆମର ଯେପରିକି ଟୁଥପେଷ୍ଟ ଆମର ବିଭିନ୍ନ ପ୍ରକାର ଟୁଥପେଷ୍ଟ ଆସୁଛି। ସେ ଦ୍ରବ୍ୟଟି ସମାନ ହୋଇଥିଲେ ମଧ୍ୟ ଆମର ସେଇ ଦ୍ରବ୍ୟର ଆକାର, ରଙ୍ଗ ଦୃଷ୍ଟିରୁ ଅଲଗା ଅଲଗା। ତେଣୁ ମୁଖ୍ୟତଃ ଏହି ବଜାରର ବୈଶିଷ୍ଟ୍ୟ କିଏ? Option B. ତେଣୁ ସଠିକ୍ ଉତ୍ତର କ'ଣ ହେବ? Option B. ସେହିପରି ପରବର୍ତ୍ତୀ ପ୍ରଶ୍ନ, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ ମୁଖ୍ୟତଃ କ'ଣ କୁହାଯାଏ? ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ ମୁଖ୍ୟତଃ ଆମର କ'ଣ କୁହାଯାଏ? ବଜାର ଦର କୁହାଯାଏ। ଦୀର୍ଘକାଳୀନ ଦରକୁ ଆମର ସ୍ୱାଭାବିକ ଦର କୁହାଯାଏ, କିନ୍ତୁ ସ୍ୱଳ୍ପକାଳୀନ ଦରକୁ ଆମର ବଜାର ଦର କୁହାଯାଏ। ସେପରି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ? ଏକମାତ୍ର ବିକ୍ରେତା, ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି, ବିଜ୍ଞାପନ ପରିବ୍ୟୟ, ଏକମାତ୍ର କ୍ରେତା। ତେଣୁ ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ବିଜ୍ଞାପନ ପରିବ୍ୟୟ ମୁଖ୍ୟତଃ ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ ଅଟେ। ସେପରି ପରବର୍ତ୍ତୀ ପ୍ରଶ୍ନ, ବଜାର କାଳରେ ଯୋଗାଣର ଆକାର କିପରି ହୋଇଥାଏ? ଯୋଗାଣ ରେଖାର ଆକାର କିପରି, କେଉଁ କାଳରେ? ବଜାର କାଳରେ। ବଜାର କାଳରେ ଯୋଗାଣ ପ୍ରାୟତଃ ଆମର ସ୍ଥିର ଥାଏ ବା ଆନୁଭୂମିକ ହେବ, ଉଲ୍ଲମ୍ବ, ଉର୍ଦ୍ଧ୍ୱଗାମୀ, ଆୟତାକାର ପରିବଳୟ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଆନୁଭୂମିକ। କାରଣ ବଜାର କାଳରେ ଆମର ଦର ବୃଦ୍ଧି ପାଇଲେ ମଧ୍ୟ ଆମର ଯୋଗାଣ ପ୍ରାୟତଃ ସ୍ଥିର ଥାଏ। ଆମର ଦର ବୃଦ୍ଧି ପାଇଲେ ମଧ୍ୟ କ'ଣ ହେଉଛି? ଦର ବୃଦ୍ଧି ପାଇଲେ ମଧ୍ୟ ଆମର ଯୋଗାଣ ପ୍ରାୟତଃ ସ୍ଥିର ଥାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଆନୁଭୂମିକ ହୋଇଥାଏ। ଓକେ, ବା ଯୋଗାଣ ସ୍ଥିର। ତେଣୁ ଯୋଗାଣ ସ୍ଥିର ଥିଲେ ହେବ କ'ଣ? ଆମର ରେଖାଟି ଆମର ଆନୁଭୂମିକ ହୋଇଥାଏ। ତେଣୁ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଲକ୍ଷଣ ନୁହେଁ? ତୁମେ ମଧ୍ୟ ଏହାର କମେଣ୍ଟ କରିପାରିବ। 30 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ତୁମେ କମେଣ୍ଟ ବକ୍ସରେ ମେନସନ୍ କରିପାରିବ ଯଦି କୌଣସି ଡାଉଟ୍ ଥାଏ। ଓକେ, ସେପରି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବା ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଲକ୍ଷଣ ନୁହେଁ? ସଂଖ୍ୟାଧିକ କ୍ରେତା, ସଂଖ୍ୟାଧିକ ବିକ୍ରେତା, ଦର ସମାନତା, ବଜାର ପ୍ରବେଶର ନିୟନ୍ତ୍ରଣ।
ବଜାର ପ୍ରବେଶର ନିୟନ୍ତ୍ରଣ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଲକ୍ଷଣ ନୁହେଁ। ତେଣୁ ସଠିକ୍ ଉତ୍ତର କ'ଣ ହେବ? Option D. ସେପରି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଅପସନ୍ ଏ ଜାତୀୟ ଆୟ, 2 ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ସାଧାରଣ ଦର ତତ୍ତ୍ୱ, ଅପସନ୍ ଡି ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ ମୁଖ୍ୟତଃ ବ୍ୟଷ୍ଟି ଅର୍ଥନୀତି ସହ ଜଡ଼ିତ ବା ବ୍ୟଷ୍ଟି ଅର୍ଥନୀତି କାହା ବିଷୟରେ ଅଧ୍ୟୟନ କରେ? ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ ଉପରେ ଅଧ୍ୟୟନ କରେ। ତେଣୁ ଅପସନ୍ ଡି ହେଉଛି ଆମର ସଠିକ୍ ଆନ୍ସର୍। ସେପରି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୁଖ୍ୟତଃ ଆଂଶିକ ସନ୍ତୁଳନ ଉପରେ ଆଧାରିତ? ଆଂଶିକ ସନ୍ତୁଳନ କିଏ କାହା ଉପରେ ଆଧାରିତ? ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ମୁକ୍ତ ଅର୍ଥନୀତି, ପୁଞ୍ଜିବାଦୀ ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଆଂଶିକ ସନ୍ତୁଳନ ଉପରେ ନିର୍ଦ୍ଧାରିତ। ତେଣୁ ମୁଖ୍ୟତଃ ଅପସନ୍ ଏ ହେଉଛି ଆମର ସଠିକ୍ ଆନ୍ସର୍। ସେପରି ପରବର୍ତ୍ତୀ ପ୍ରଶ୍ନ, ସମତୁଲ ବଜେଟର ତା ଯେଉଁଥିରେ ଡେସ୍ ହୋଇଥାଏ। ସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ କ'ଣ ହେଉଛି ଆମର? ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ ଅଧିକ, ନା ଆୟ ଠାରୁ କମ, ଉପରୋକ୍ତ ଉପରିଲିପ୍ତ କୌଣସି ନୁହେଁ। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ସମତୁଲ ବଜେଟରେ ଆନୁମାନିକ ଆୟ ଓ ଆନୁମାନିକ ବ୍ୟୟ ସହିତ ସମାନ। ତେଣୁ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ ହୋଇଥାଏ। ତେଣୁ ସମତୁଲ ବଜେଟ୍ କାହାକୁ କୁହାଯିବ? ଅପସନ୍ ଏ କୁ ଆମର ସମତୁଲ ବଜେଟ୍ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ, ସେହିପରି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜେଟର ଲକ୍ଷ୍ୟ ଅଟେ? ବଜେଟର ଲକ୍ଷ୍ୟ କ'ଣ? ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା, ଉପରଲିଖିତ ସମସ୍ତ। ସଠିକ୍ ଉତ୍ତର କ'ଣ ହେବ? ଉପରଲିଖିତ ସମସ୍ତ ହେଉଛି ବଜେଟର ଲକ୍ଷ୍ୟ। ସେପରି ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? କେଉଁ ବଜାରରେ ମୁଖ୍ୟତଃ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକ ଏକାଧିକାର ବଜାର, ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାରମୂଳକ ବଜାର। ଆମର ଏଠାରେ ଗୋଟେ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ଯାହା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ତାହା। ତେଣୁ ଆମେ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାରକୁ ଆମେ ଅଳ୍ପାଧିକାର ବଜାର ଲେଖିଦେବା। ଓକେ, ଏଠାରେ ଗୋଟେ ଅପସନ୍ ଗୋଟେ ଭୁଲ ଦେଇଛି। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଅଳ୍ପାଧିକାର ବଜାର। ଅଳ୍ପାଧିକାର ବଜାରରେ ମୁଖ୍ୟତଃ ଆମର ବା ଅଲିଗୋପଲି ମାର୍କେଟ, ଅଲିଗୋପଲି ମାର୍କେଟ କ'ଣ ଦେଖାଯାଉଛି? ବିଜ୍ଞାପନ ଖର୍ଚ୍ଚ ଦେଖାଯାଏ। ସଠିକ୍ ଉତ୍ତର କ'ଣ ହେବ? ଅଳ୍ପାଧିକାର ବଜାର। ଓକେ, ସେପରି ପରବର୍ତ୍ତୀ ପ୍ରଶ୍ନ, ମୋଟ ସ୍ଥିର ପରିବ୍ୟୟ 800 ଟଙ୍କା, ମୋଟ ପରବର୍ତ୍ତୀ ପରିବ୍ୟୟ 200 ଟଙ୍କା, ମୋଟ ଉତ୍ପାଦ 100 ହେଲେ ହାରାହାରି ପରିବ୍ୟୟ କେତେ? ମା ଏଠାରେ ଆମେ କ'ଣ ଦେଇଛି? TFC, TFC କେତେ? 800 ଟଙ୍କା ଏବଂ TVC ବା ଟୋଟାଲ ଭେରିଏବଲ୍ କଷ୍ଟ କେତେ ଦେଇଛି? 200 ଟଙ୍କା ଏବଂ କ୍ୟୁ କେତେ ଦେଇଛି? କ୍ୟୁ ହେଉଛି ଆମର 100 ବା ହାରାହାରି ପରିବ୍ୟୟ କେତେ ବା ଆମର କ'ଣ ପଚାରିଛି? ଏସି ପଚାରିଛି। ଏସି କେତେ ବା ଆଭରେଜ କଷ୍ଟ, ହାରାହାରି ପରିବ୍ୟୟ କେତେ? ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ଆମର AC by AC equal to TC by Q। ହାରାହାରି ପରିବ୍ୟୟ କେମିତି ବାହାର କରାଯିବ? ଟିସିକୁ ବା ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ବିୟୋଗ ଆମର ଭାଗ କଲେ କ'ଣ ଆସିବ? ହାରାହାରି ପରିବ୍ୟୟ ଆସେ। ତେଣୁ ଏସି ଇକ୍ୱାଲ୍ ଟୁ କ'ଣ? TC by Q। TC କେମିତି ଆସିବ? ଟିସି ହେଉଛି ଆମର ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରବର୍ତ୍ତୀ ପରିବ୍ୟୟର ସମଷ୍ଟି ବା ଆମର TFC plus TVC, TVC ମିଶିଲେ କ'ଣ ଆସିବ? Equal to TC. ତେଣୁ ସଠିକ୍ ଉତ୍ତର କ'ଣ ହେବ? 800 ବା 1000, 800 ଏବଂ 200 ମିଶିଲେ କେତେ ଆସିବ? 1000। ତେଣୁ ମୁଖ୍ୟତଃ ଆମର 1000କୁ ଯଦି ଆମର 100 ଦ୍ୱାରା ଆମର ଯଦି ଡିଭାଇଡ଼ କରିଦେବା, ତାହେଲେ କ'ଣ ଆସିବ? ସଠିକ୍ ଉତ୍ତର ହେଉଛି 10। ତେଣୁ ଏଠାରେ ଅପସନ୍ରେ କୌଣସି 10 ଦେଇନି। ତେଣୁ ଆମର ଏଇ ଅପସନ୍ ମଧ୍ୟରୁ ସମସ୍ତ ଅପସନ୍ ଭୁଲ ଅଛି। ସଠିକ୍ ଆନ୍ସର୍ କ'ଣ ହେବ? 10 ହେବ। ତେଣୁ ହାରାହାରି ପରିବ୍ୟୟ ଯଦି ଆମର ମୋଟ ସ୍ଥିର ପରିବ୍ୟୟକୁ ମୋଟ ପରିବର୍ତ୍ତୀ ପରିବ୍ୟୟ ଦ୍ୱାରା ମିଶାଇ ଦେବା, ମୋଟ ଉତ୍ପାଦ ଦ୍ୱାରା ଯଦି ଭାଗ କରିବା, ତାହେଲେ ହାରାହାରି ପରିବ୍ୟୟ ଆସେ। ତେଣୁ ସଠିକ୍ ଉତ୍ତର କ'ଣ ହେବ? 10। ସେପରି ପରବର୍ତ୍ତୀ ପ୍ରଶ୍ନ, କିଏ ଅର୍ଥଶାସ୍ତ୍ରକୁ ଆସୁରିକ ମତବାଦ ବା ଧନ ଦେବୀଙ୍କର ବାଣୀ ରୂପେ ସମାଲୋଚନା କରିଥିଲେ? ମୁଖ୍ୟତଃ ଆମର ଗୋଟେ ଇକୋନୋମିକ୍ସର ପ୍ରଥମ ପେଜ୍ କିମ୍ବା ଦ୍ୱିତୀୟ ନମ୍ବର ପେଜ୍ରେ ଆମର କିଏ ଆମର ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ରୂପେ ବ୍ୟାଖ୍ୟା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? କାର୍ଲାଇଲ୍, ରସ୍କିନ୍, ମାର୍ଶାଲ, ଗୁନାଲ, ମିର୍ଦାଲ। ସଠିକ୍ ଉତ୍ତର କ'ଣ ହେବ? କାର୍ଲାଇଲ୍। କାଲିଲ ଦେଇଛି ସେଇଟା ମୁଖ୍ୟତଃ ବା କାର୍ଲାଇଲ୍। କାର୍ଲାଇଲ୍ ମୁଖ୍ୟତଃ ଆମର ଅର୍ଥଶାସ୍ତ୍ରରୁ ଏକ ଧର୍ମତତ୍ତ୍ୱ ରୂପେ ବ୍ୟାଖ୍ୟା କରିଥିଲେ। ତେଣୁ ସଠିକ୍ ଉତ୍ତର ଅପସନ୍ ଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଯଦି ପ୍ରଚଳିତ ଦରକୁ ସନ୍ତୁଳନ ଦରଠାରୁ ଅଧିକ ହୁଏ, ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ ଅଧିକ ହୁଏ, ତେବେ ଦ୍ରବ୍ୟର ଯୋଗାଣ ଏହାର ଚାହିଦା ଠାରୁ କ'ଣ ହୁଏ? ଦେଖ, ଆମର ଗୋଟେ ଇକ୍ୱିଲିବ୍ରିୟମ୍ ପଏଣ୍ଟ ଆଣିଥିଲେ, ଯେଉଁଠାରେ ବଜାର ଚାହିଦା ସହିତ ବଜାର ଯୋଗାଣ ସମାନ, ତା ସେତେବେଳେ ନିର୍ଦ୍ଧାରିତ ଦରକୁ ମୁଖ୍ୟତଃ ସନ୍ତୁଳନ ଦର କୁହାଯାଏ। ଯଦି ସନ୍ତୁଳନ ଦର ଆମର ସନ୍ତୁଳନ, ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ ଯଦି ଅଧିକ ହେବ, ତେବେ ଦ୍ରବ୍ୟର ଯୋଗାଣ ଚାହିଦା ଠାରୁ କ'ଣ ହେଉଛି? ଚାହିଦା ଠାରୁ ଅଧିକ ହୁଏ ନା କମ୍ ହୁଏ, ସ୍ଥିର ଥାଏ, ସମାନ ରହେ? ସଠିକ୍ ଉତ୍ତର କ'ଣ ହେବ? ଅଧିକ ହେବ। ଦେଖ, ଇଏ ହେଉଛି ଆମର ପ୍ରଚଳିତ ଦରଠାରୁ ବା ସନ୍ତୁଳନ ଦରଠାରୁ ଅଧିକ ହୁଏ। ତେଣୁ ମୁଖ୍ୟତଃ ଉପର ପାର୍ଶ୍ୱ ହେଉଛି ଆମର ଉଦ୍ବୃତ୍ତ ଯୋଗାଣ ଏବଂ ତଳ ପାର୍ଶ୍ୱ ହେଉଛି ଉଦ୍ବୃତ୍ତ ଚାହିଦା। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଚାହିଦା ଏଠାରେ ମୁଖ୍ୟତଃ ବା ଚାହିଦା ଠାରୁ ଯୋଗାଣ ଅଧିକ। ତେଣୁ ମୁଖ୍ୟତଃ ଉପର ବା ସନ୍ତୁଳନ ଦରଠାରୁ ଆମର ପ୍ରଚଳିତ ଦର ଅଧିକ। ତେଣୁ ମୁଖ୍ୟତଃ ଏଠାରେ ଚାହିଦା କ'ଣ ହେଉଛି? ବୃଦ୍ଧି ପାଏ ବା ଅଧିକ ହୋଇଥାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଅଧିକ ହୋଇଥାଏ। ଯେତେବେଳେ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମର ସନ୍ତୁଳନ ଦର ବା ଦର ନିର୍ଦ୍ଧାରଣ କରାଯାଏ, ସେତେବେଳେ ତୁମେ ଏହି ବିଷୟଟିକୁ ଆମେ ଭଲ ଭାବରେ ବୁଝିପାରିବ, ଯାହାକି ଯେଉଁଠାରେ ବଜାର ଚାହିଦା ସହିତ ବଜାର ଯୋଗାଣ ସମାନ। ଯଦି ଗୋଟେ ଦର ସନ୍ତୁଳନ ଦର, ଇଏ ହେଉଛି ସନ୍ତୁଳନ ଦର, ଯଦି ସନ୍ତୁଳନ ଦର ଠାରୁ ଯଦି ଅଧିକ ଥାଏ, ସେତେବେଳେ ମୁଖ୍ୟତଃ ଆମର କ'ଣ ହେଉଛି? ସେତେବେଳେ ମୁଖ୍ୟତଃ ଆମର ଯୋଗାଣ ଉଦ୍ଭୂତ ଥାଏ ବା ଯୋଗାଣ ଅଧିକ ଥାଏ। ତେଣୁ ଏଠାରେ ସଠିକ୍ ଉତ୍ତର ବି। ଓକେ, ସେପରି ପରବର୍ତ୍ତୀ ପ୍ରଶ୍ନ ଆମର ଦେଖ, ଏଠାରେ ମୁଖ୍ୟତଃ ତୁମମାନଙ୍କର ଏହି ବିଷୟଟି ମଧ୍ୟ ନାହିଁ ଏବଂ 41 ନମ୍ବର ମଧ୍ୟ ତୁମମାନଙ୍କର ନାହିଁ। ନିମ୍ନୋକ୍ତ ମଧ୍ୟରୁ ପ୍ରତ୍ୟକ୍ଷ କର ମଧ୍ୟ ସେପରି କୌଣସି ତୁମମାନଙ୍କର ବିଷୟରେ ନାହିଁ, ତୁମ ସିଲାବସ୍ରୁ କଟିଯାଇଛି। ତେଣୁ ସଠିକ୍ ଆମର ଏହି ବିଷୟ ଦୁଇଟିକୁ ଆମେ ସ୍କିପ୍ କରିଦେବା। ଓକେ, ତେଣୁ ସେପରି ପରବର୍ତ୍ତୀ ପ୍ରଶ୍ନ, କାହା ପାଇଁ ଉତ୍ପାଦନ କରାଯିବ? କାହା ପାଇଁ ଉତ୍ପାଦନ କରାଯିବ, ଏହା କେଉଁ ପ୍ରକାର ସମସ୍ୟା? ଅପସନ୍ କ'ଣ? କାହା ପାଇଁ ଉତ୍ପାଦନ କରାଯିବ? କାହା ପାଇଁ ଉତ୍ପାଦନ କରାଯିବ, ଏହା କେଉଁ ପ୍ରକାର ସମସ୍ୟା ଅଟେ? ବଣ୍ଟନ ସମସ୍ୟା, ଉତ୍ପାଦନ ପ୍ରବୃଦ୍ଧି ମନୋନୟନ ସମସ୍ୟା ଏବଂ ସି ହେଉଛି ସମ୍ବଳର ବଣ୍ଟନ ସମସ୍ୟା, ଡି ହେଉଛି ସମସ୍ୟା ନୁହେଁ। ମୁଖ୍ୟତଃ ଆମର ଅର୍ଥନୀତିର କେତୋଟି ମୌଳିକ ସମସ୍ୟା ଦେଖାଯାଏ? ତାହା ହେଉଛି ଆମର ତିନୋଟି ମୌଳିକ ସମସ୍ୟା ବା ପ୍ରଧାନ ସମସ୍ୟା ଦେଖାଯାଏ। ପ୍ରଥମ କ'ଣ? ପ୍ରଥମ ସମସ୍ୟା ହେଉଛି କ'ଣ ଉତ୍ପାଦନ କରାଯିବ, ଦ୍ୱିତୀୟ ହେଉଛି କିପରି ଉତ୍ପାଦନ କରାଯିବ, ତୃତୀୟ ହେଉଛି ଯଦି ଉତ୍ପାଦନ କରାଯିବ କାହା ପାଇଁ ଉତ୍ପାଦନ କରାଯିବ। ତେଣୁ ସଠିକ୍ ଆମର ସେଇ ପ୍ରଶ୍ନର ମଧ୍ୟରୁ ତାହା ମୁଖ୍ୟତଃ କିଏ ଜଡ଼ିତ? ସମ୍ବଳର ବଣ୍ଟନ। କାହା ପାଇଁ ଉତ୍ପାଦନ କରାଯିବ ମିନ୍ସ ତା ଧନୀ ପାଇଁ ଉତ୍ପାଦନ କରାଯିବ ନା ଗରିବ ପାଇଁ ଉତ୍ପାଦନ କରାଯିବ। ତେଣୁ ମୁଖ୍ୟତଃ ସମ୍ବଳର ବଣ୍ଟନ ସମସ୍ୟା ହେଉଛି କାହା ପାଇଁ ଉତ୍ପାଦନ କରାଯିବ ଏହା ଜଡ଼ିତ। ତେଣୁ ଅପସନ୍ ସି ହେଉଛି ଆମର ସଠିକ୍ ଆନ୍ସର୍। ସେପରି ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? ତୁମେମାନେ ଏହାର ତାର କମେଣ୍ଟ ବକ୍ସ ତଳେ ତୁମେ ତାର ଉତ୍ତର ସହଜରେ ଲେଖିପାରିବ। ଅପସନ୍ ଏ ନା ବି ନା ସି ନା ଡି? ଆମର 43 ନମ୍ବରର ଅପସନ୍ ସଠିକ୍ ଆନ୍ସର୍ କ'ଣ ତାହା ତୁମେ କମେଣ୍ଟ ବକ୍ସ ତଳେ ମେନସନ୍ କର। ଏହା ମୁଖ୍ୟତଃ ସଠିକ୍ ଉତ୍ତର କ'ଣ ହେବ? ମାର୍ଶାଲ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କଲ୍ୟାଣକାରୀ ବିଜ୍ଞାନ। ଓକେ, ସେପରି ପରବର୍ତ୍ତୀ ପ୍ରଶ୍ନ, ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା ଅଧିକ ନା କମ ନା ଅସ୍ଥିତିସ୍ଥାପକ ନା ଆଦୌ ସ୍ଥିତିସ୍ଥାପକ ନୁହେଁ? ଏଠାରେ ମୁଖ୍ୟତଃ ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା ଅପେକ୍ଷାକୃତ କମ ବା କମ ସ୍ଥିତିସ୍ଥାପକତା ଏଠାରେ। ସେପରି ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର ଚାହିଦା କହିଲେ କ'ଣ ବୁଝେ? ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଅପସନ୍ ଏ ଉପଭୋକ୍ତାଙ୍କର ଆବଶ୍ୟକ କରୁଥିବା ପରିମାଣ, ବି ବଜାରରେ ଉପଲବ୍ଧ ପରିମାଣ, ସି ଦର ପ୍ରଦାନ କରିବା ପାଇଁ ସମସ୍ତ ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା ଏବଂ ଡି ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ପରିମାଣ। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି। ଅର୍ଥଶାସ୍ତ୍ର ଚାହିଦା କହିଲେ ମୁଖ୍ୟତଃ ଆମର ସେଇ ଆମର ଫଳପ୍ରଦ ଚାହିଦାକୁ ବୁଝାଏ। ଫଳପ୍ରଦ ଚାହିଦା କହିଲେ ମୁଖ୍ୟତଃ ଗୋଟିଏ ଦ୍ରବ୍ୟରୁ ଆମର ଉପଯୋଗିତା ମିଳିଥିବା ଆବଶ୍ୟକ ଏବଂ ଦ୍ରବ୍ୟର କ୍ରୟ ଶକ୍ତି ଥିବା ଏବଂ ସାମର୍ଥ୍ୟ ଥିବା। ତେଣୁ ମୁଖ୍ୟତଃ ଅର୍ଥଶାସ୍ତ୍ର ଚାହିଦା କହିଲେ ମୁଖ୍ୟତଃ ଦର ପ୍ରଦାନ କରିବା ପାଇଁ ସମର୍ଥ୍ୟ ତଥା ସାମର୍ଥ୍ୟଯୁକ୍ତ ଇଚ୍ଛାକୁ ଅର୍ଥଶାସ୍ତ୍ରର ଚାହିଦା କୁହାଯାଏ। ସେପରି ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ସମସ୍ୟାର ମୂଳ କାରଣ କ'ଣ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅର୍ଥନୈତିକ ସମସ୍ୟାର ମୂଳ କାରଣ। ଅପସନ୍ ଏ ମାନବୀୟ ଅଭାବ ଅସୀମ, ସମ୍ବଳ ଗୁଡ଼ିକ ବିକଳ୍ପ ବ୍ୟବହାରକ୍ଷମ, ସି ଅଭାବ ମୋଚନ ପାଇଁ ଦରକାରୀ ସମ୍ବଳର ସ୍ୱଳ୍ପତା, ଏଠି ସ୍ୱଚ୍ଛତା ଦେଇଛି, ସେଠି କ'ଣ ହେବ? ସ୍ୱଳ୍ପତା ହେବ। ଅପସନ୍ ଡି ମାନବୀୟ ଅଭାବ ଅସୀମ ଓ ମୋଚନ ପାଇଁ ଦରକାରୀ ସମ୍ବଳର ସ୍ୱଳ୍ପତା। ସଠିକ୍ ଉତ୍ତର କ'ଣ ହେବ ଏଠାରେ? ଡି। ଡି ନମ୍ବର ହେଉଛି ଅର୍ଥନୀତିର ମୌଳିକ ବା ମୂଳ କାରଣ। କାରଣ ପାଇଁ ମାନବୀୟ ଅଭାବ ଅସୀମ, ସମ୍ବଳ ସୀମିତ। ତେଣୁ ଏଠାରେ ଅପସନ୍ ଡି ହେଉଛି ଆମର ସଠିକ୍ ଆନ୍ସର୍। ସେପରି ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସର ଆମର ବିଷୟବସ୍ତୁ ଜାତୀୟ ଆୟ, ଜାତୀୟ ସଞ୍ଚୟ, ଶିଳ୍ପ କ୍ଷେତ୍ରର ମୋଟ ନିବେଶ ଏବଂ ଡି ଭାରତୀୟ ରେଳର ଲାଭ କ୍ଷତି। ତେଣୁ ଏଠାରେ ସଠିକ୍ ଉତ୍ତର କ'ଣ ହେବ? Option D. Option D ହେଉଛି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଜାତୀୟ ଆୟ ଏହା ସମଷ୍ଟି ଅର୍ଥନୀତିରେ ଯିବ, ଜାତୀୟ ସଞ୍ଚୟ ସମଷ୍ଟି ଅର୍ଥନୀତି ଯିବ ଏବଂ ଶିଳ୍ପ କ୍ଷେତ୍ରରେ ମୋଟ ନିବେଶ ଦେଇଛି, ମୋଟ ନିବେଶ ମଧ୍ୟ ଆମର ସମଷ୍ଟି ଅର୍ଥନୀତିରେ ଯିବ। ତେଣୁ ଏଠାରେ ଆମର ଅପସନ୍ ଡି ହେଉଛି ଆମର ଏହି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ସେପରି ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ଉତ୍ପାଦନର ଉତ୍ପାଦିତ ସାଧନକୁ ପୁଞ୍ଜି, ଉତ୍ପାଦ, ମୋଟ ଉତ୍ପାଦ, ଶ୍ରମ। ସଠିକ୍ ଉତ୍ତର କ'ଣ ହେବ? ଉତ୍ପାଦ। ଆମର ଉତ୍ପାଦନର ଉତ୍ପାଦିତ ସାଧନକୁ ମୁଖ୍ୟତଃ ଉତ୍ପାଦ କୁହାଯାଏ। ସେପରି ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟୟ ହେଉଥିବା ମୋଟ ମୁଦ୍ରାର ପରିମାଣକୁ ମୁଖ୍ୟତଃ ମୌଦ୍ରିକ ପରିବ୍ୟୟ କୁହାଯାଏ। ପରିବ୍ୟୟ, ମୌଳିକ ପରିବ୍ୟୟ, ଅତିରିକ୍ତ ପରିବ୍ୟୟ। ତାହାକୁ ସଠିକ୍ ଉତ୍ତର କ'ଣ ହେବ? ମୌଦ୍ରିକ ପରିବ୍ୟୟ। ଗୋଟିଏ ଦ୍ରବ୍ୟ ଉତ୍ପାଦନ ପାଇଁ ହେଉଥିବା ସମସ୍ତ ବ୍ୟୟକୁ ଯଦି ଆମେ ମୁଦ୍ରା ଆକାରରେ ପ୍ରକାଶ କରିବା, ତାହାକୁ ମୁଖ୍ୟତଃ ମୌଦ୍ରିକ ପରିବ୍ୟୟ କୁହାଯାଏ। ସଠିକ୍ ଉତ୍ତର କ'ଣ ହେବ? Option A. ସେପରି ଲାଷ୍ଟ ପ୍ରଶ୍ନ ଆମର ବା ଶେଷ ପ୍ରଶ୍ନ କ'ଣ ଅଛି? ଏକାଧିକାର ବିକ୍ରେତାର ସମ୍ମୁଖୀନ ହୋଇଥିବା ଚାହିଦାର ବକ୍ରରେଖାର ଆକାର ବା ଏକାଧିକାର ବଜାରର ଚାହିଦା ରେଖା କିପରି? ଆନୁଭୂମିକ, ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲ୍ଲମ୍ବ। ଆମର ମନୋପଲି ମାର୍କେଟର ଚାହିଦା ରେଖା କିପରି? ଆନୁଭୂମିକ ହୋଇଥାଏ, ସରି, ନିମ୍ନଗାମୀ ହୋଇଥାଏ। ଏକାଧିକାର ବଜାରର ଚାହିଦା ରେଖା କିପରି? ଆମର ନିମ୍ନଗାମୀ। ଓକେ, ସଠିକ୍ ଉତ୍ତର କ'ଣ ହେବ? Option B. Option B ହେଉଛି ଏକାଧିକାର ବଜାରର ସଠିକ୍ ଆନ୍ସର ବା ଏକାଧିକାର ବଜାରର ଚାହିଦା ରେଖା କିପରି? ନିମ୍ନଗାମୀ ହୋଇଥାଏ। ତେଣୁ ଅପସନ୍ ବି ହେଉଛି ଶେଷ ପ୍ରଶ୍ନର ଉତ୍ତର। ଓକେ, ସେପରି 25ଟି, ଆମର 25ଟି ମଧ୍ୟରୁ 23ଟି ପ୍ରଶ୍ନ ଅଛି। 23ଟି ପ୍ରଶ୍ନରୁ ଆମେ ଦୁଇ, ଆମର କ'ଣ 25ରୁ ଦୁଇଟି ସ୍କିପ୍ କରାଗଲା ଏବଂ ଶେଷରେ ରହିଲା 23ଟି। 23ଟି ପ୍ରଶ୍ନ ମଧ୍ୟରୁ ତୁମମାନଙ୍କର କେତୋଟି ଆନ୍ସର୍ ଠିକ୍ ଅଛି, ତା ତଳେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ ଏବଂ ଆମକୁ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ। ଏହିପରି ସମସ୍ତ ଭିଡ଼ିଓଟୁ ଦେଖିଥିବାରୁ ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟୁ ଦେଖିଥିବାରୁ ଧନ୍ୟବାଦ। Enjoy the life, keep learning. Thank you.